ଓଁ ଶ୍ରୀ ପରମାତ୍ମନେ ନମଃ। ଏକାଦଶ ଅଧ୍ୟାୟ, ବିଶ୍ୱରୂପ ଦର୍ଶନ ଯୋଗ। ଅର୍ଜୁନ ଉବାଚ, ମଦନୁଗ୍ରହାୟ ପରମଂ ଗୁହ୍ୟମଧ୍ୟାତ୍ମ ସଂଗୀତಂ ଯତତ୍ୱୟକ୍ତଂ ବଚନସ୍ତେନ ମୋହ ଅୟଂ ବିଗତ ମମ। ଅର୍ଜୁନ କହନ୍ତି ବଚନ, ହେ ପ୍ରଭୁ ସତ୍ୟ ନାରାୟଣ, ମୋଠାରୁ ଅନୁଗ୍ରହ କରି ପରମ ତତ୍ତ୍ୱକୁ ବିସ୍ତାରି କହିଲେ ଯେପରି ଆପଣ, ଶୁଣି ସେ ଅମୃତ ବଚନ। ଆମ୍ଭର ସମସ୍ତ ଜ୍ଞାନ ସମୂଳେ ନାଶ ହେଲା ଜାଣ। ମୋତେ କହିଲ ଆହେ ନାଥ, ସଗୁଣ ନିର୍ଗୁଣ ବିଚାର। ତୁମ୍ଭେ ହିଁ ସଗୁଣ ସାକାର, ପୁଣି ନିର୍ଗୁଣ ନିରାକାର। ତୁମେ ହିଁ ହରି ହର ବ୍ରହ୍ମା, ପ୍ରାଣୀଙ୍କ ଦେହରେ ଜୀବାତ୍ମା। ଆପଣ ଜଗତ ଈଶ୍ୱର, ଜନ୍ମ ମୃତ୍ୟୁ ଦାତା ଜୀବର। ଆପଣ ସ୍ୱୟଂ ଯୋଗେଶ୍ୱର, ଯୋଗୀ ଜନର ଯୋଗ ବଳ। ଆପଣ ସ୍ୱୟଂ ଯେ ଦେବର୍ଷି, ଆବର ଯେତେ ଶ୍ରେଷ୍ଠ ଋଷି। ଆପଣ ସଂସାର ଗଢ଼ିଣ, ପ୍ରାଣୀକୁ କରନ୍ତି ପାଳନ। ମହାକାଳ ହୋଇ ଆପଣ ଜୀବଙ୍କ ହରିଥାନ୍ତି ପ୍ରାଣ। ଆପଣ ରାଜଦଣ୍ଡ ହୋଇ ପାଳନ କରିଥାନ୍ତି ମହି। ଏପରି ଅନେକ ବିଭୂତି ମୋତେ କହିଲେ ଯଦୁପତି। ଏଣୁ ମୋ ଜ୍ଞାନ ତିମିର ଶ୍ରବଣେ ହୋଇଗଲା ଦୂର। ଭବାପ୍ୟହି ଭୂତାନାଂ ଶ୍ରୁତ ବିସ୍ତର ସମୟା ତ୍ୱତଃ କମଳ ପତ୍ରାକ୍ଷ ମହାତ୍ମମପି ଚାବୟಂ। ହେ କମଳ ଦଳ ଲୋଚନମ୍ ଅନାଦି ପ୍ରଭୁ ନାରାୟଣମ୍, ତୁମ ଶ୍ରୀମୁଖରୁ ପ୍ରଭୁ ହେ ପ୍ରାଣୀଙ୍କ ଉତ୍ପତ୍ତି ବିଷୟେ ଶ୍ରବଣ କଲି ଗୂଢ଼ ତତ୍ତ୍ୱ, ପ୍ରସନ୍ନ ହୋଇଗଲା ଚିତ୍ତ। ପୁଣି ସେ ଅବିନାଶୀ ତତ୍ତ୍ୱ ଜ୍ଞାନରୁ ଶୁଣିଲି ବହୁତ। ମୂଳ ପ୍ରକୃତି ହୋଇ ତୁମ୍ଭେ ଯୋଗ ମାୟାକୁ ଫେଡ଼ି ଦମ୍ଭେ। ସୂକ୍ଷ୍ମ ତତ୍ତ୍ୱକୁ ସ୍ଥୂଳ କରି ବ୍ରହ୍ମାଣ୍ଡ କରିଲ ତିଆରି। ଜାତ ହୋଇଲେ ଚରାଚର, ପରିପୂର୍ଣ୍ଣ ହେଲା ସଂସାର। ଆପଣ ଅବିନାଶୀ ବ୍ରହ୍ମ, ତିନି କାଳରେ ବିଦ୍ୟମାନ। ଆପଣ ସର୍ବ ପୁରାତନ ଅଟନ୍ତି ସୃଷ୍ଟିର କାରଣ। ଶସ୍ତ୍ର ଯେ କାଟି ପାରେ ନାହିଁ, ଅନଳ ଜାଳି ନ ପାରଇ। ଜଳ ଓଦା କରି ନ ପାରେ, ପବନ ଶୁଖାଇ ନ ପାରେ। ଏମନ୍ତ ଅକ୍ଷୟ ଆପଣ, ଏସବୁ କରିଛି ଶ୍ରବଣ। ତୁମ୍ଭ ଅନୁକମ୍ପା ବଳରେ ଲଭିଲି ଜ୍ଞାନ ଭାଗ୍ୟ ବଳେ। ଏବମେତଦ୍ୟଥା ତ୍ୱମାତ୍ମନଂ ପରମେଶ୍ୱରಂ ଦ୍ରଷ୍ଟୁମିଚ୍ଛାମି ତେ ରୂପମୈଶ୍ୱରଂ ପୁରୁଷୋତ୍ତମମ୍। ଆହେ ଅନ୍ତର୍ଯାମୀ ଶ୍ରୀହରି, ଆପଣ ନିଜକୁ କିପରି ପରମ ବିଭୂତି ବୋଲିଣ, ମୋ ଆଗେ କରିଲେ ବର୍ଣ୍ଣନ। ଏଣୁ ହେ ପୁରୁଷ ଉତ୍ତମ, ଆପଣଙ୍କର ସେହି ଜ୍ଞାନ। ଐଶ୍ୱର୍ଯ୍ୟ ବୀର୍ଯ୍ୟ ଶକ୍ତି ବଳ, ଚନ୍ଦ୍ର ସୂର୍ଯ୍ୟ ଗ୍ରହ ନକ୍ଷତ୍ର, ସକଳ ମୁନି ଋଷିଗଣ, ଆପଣ ପବିତ୍ର ପବନ। ସେ ଇନ୍ଦ୍ରଦେବ ବୃହସ୍ପତି ବ୍ୟାସ ନାରଦ ଆଦି ଯତି, ସେ ଉଚ୍ଚୈଃଶ୍ରବା ଐରାବତ ସୁମେରୁ ହିମ ପରବତ। ଅନନ୍ତ ନାଗ କେଉଁପରି, ବାସୁକୀ ଅଛନ୍ତି କିପରି? ଓଙ୍କାର ରୂପ କେମନ୍ତ, ଅବର୍ଣ୍ଣ କେଉଁ ରୂପେ ସ୍ଥିତ? ଗଙ୍ଗା ବହୁଛି କି ପ୍ରକାରେ, ମଗର କାହିଁ ଅଛି ଜଳେ? କିପରି ସେନାପତି ରୂପେ କାର୍ତ୍ତିକେୟ ଯେ ମହାଦର୍ପେ, କେମନ୍ତ ସେ ଦୈତ୍ୟ ପ୍ରହ୍ଲାଦ, ପୁଣି ଗରୁଡ଼ ପକ୍ଷୀ ଧବ। କିପରି ଶ୍ରୀରାମ ମୂରତି, ସଙ୍ଗରେ ସେ ବଶିଷ୍ଠ ଯତି। ସେ କୀର୍ତ୍ତି କ୍ଷମା ଆଦି ନାରୀ ରୂପରେ ଆପଣ କିପରି। ଏମନ୍ତ ବିଭୂତି ବହୁତ ପୂରି ରହିଛନ୍ତି ଜଗତ। ଐଶ୍ୱର୍ଯ୍ୟ ରହିଛନ୍ତି ଯହିଁ ସେସବୁ ଦେଖିବାର ପାଇଁ। ଇଚ୍ଛା ବଳୁଛି ହୃଦଗତେ, ଦେଖାନ୍ତୁ ସେହି ରୂପ ମୋତେ। ଏକତ୍ର ରହିଥିବ ପୁରୀ, ଦେଖିବି ମନ ନେତ୍ର ଭରି। ମନସେ ଯଦି ତଚ୍ଛକ୍ୟଂ ମୟା ଦୃଷ୍ଟୁମିତି ପ୍ରଭୋ, ଯୋଗେଶ୍ୱର ତତ ମେ ତ୍ୱଂ ଦର୍ଶୟାତ୍ମନମବ୍ୟୟମ୍। ହେ ପ୍ରଭୁ ଜଗତ ଈଶ୍ୱର, ପୁଣି କହୁଛି ଯୋଡ଼ି କର, ଯଦି ଯୋଗ୍ୟତା ଅଛି ମୋର, ମୋ ପାଇଁ ଏ ସମ୍ଭବ ପରମ। ଏମନ୍ତ ବିଚାରନ୍ତି ଯଦି, ତେବେ ହେ ପ୍ରଭୁ ଯଦୁପତି, ଆପଣଙ୍କର ଯେଉଁ ଦିବ୍ୟ ବିଭୂତି ରହିଅଛି ଗୋପ୍ୟ, ତାହାର ଦର୍ଶନ କରାଇ କୃତାର୍ଥ କରାନ୍ତୁ ଶ୍ରୀହରି। ପୂର୍ବରୁ କହିଛନ୍ତି ହରି, ତୁମ୍ଭେ ମୋ ପ୍ରିୟ ଭକ୍ତ ବୋଲି। ସଖାର ମର୍ଯ୍ୟାଦା ଦେଇଣ ଶୁଣାଇଛନ୍ତି ଦିବ୍ୟ ଜ୍ଞାନ। ଶିଷ୍ୟ ରୂପେ ଅଛି ତୁମ୍ଭର, ତୁମ୍ଭେ ହିଁ ସଦ୍ଗୁରୁ ମୋହର। ଏଣୁ ମୁଁ କହୁଛି ବିନୟେ, ଦୟା କରନ୍ତୁ ଦେବରାୟେ, ଆମ୍ଭଙ୍କୁ କରାନ୍ତୁ ଦର୍ଶନ, ହେ ପ୍ରଭୁ କରୁଣା ନିଦାନ। ଆଜ ବିଶ୍ୱରୂପ ଦର୍ଶନ ପାଇଁ ଆଶାୟୀ ଅର୍ଜୁନ ବସିଗଲେ ଯୋଗ ଆସନେ, ଧ୍ୟାନ ରଖିବି ଭୂଚରଣେ। ନିର୍ବାତ ଦୀପ ଶିଖା ସମ ସ୍ଥିର କରିଲେ ତନୁ ମନମ୍। ଶ୍ରୀ ଭଗବାନ ଉବାଚ, ପଶ୍ୟ ମେ ପାର୍ଥ ରୂପାଣି ଶତୋଷର୍ଥ ସହସ୍ରଃ, ନାନାବିଧାନି ଦିବ୍ୟାନି ନାନାବର୍ଣ୍ଣାକୃତୀନି ଚ। କହନ୍ତି ପ୍ରଭୁ ଭଗବାନ, ଦେଖ ହେ ପୃଥାଙ୍କ ନନ୍ଦନ, ଶହ ଶହ ରୂପ ମୋହର, ଅସଂଖ୍ୟ ହଜାର ହଜାର, ନାନାଦି ବର୍ଣ୍ଣ ଆକୃତିର, ସେ ଦିବ୍ୟ ଶୋଭାର ସମ୍ଭାର। ଏସବୁ ଦେଖ ଅର୍ଜୁନ, କିପରି ଦିଶନ୍ତି ଏମାନ। ନୀଳ ଲୋହିତ କୃଷ୍ଣ ପୀତ, ସବୁଜ ଧବଳ ସମସ୍ତ, ଏମନ୍ତ ଜ୍ୟୋତିର୍ମୟ ବର୍ଣ୍ଣ, ନ ସହିବ ଚର୍ମ ନୟନ। କେଣେ ନାଇଁ ମର୍ତ୍ତ୍ୟ ମଣ୍ଡଳେ ଏ ଦିବ୍ୟ ବର୍ଣ୍ଣାଳୀ ସକଳେ। ଏ ଯେଉଁ ଆକୃତି ରହିଛି, ମହାତେଜରେ ଝଲସୁଛି, ପ୍ରକୃତି ବକ୍ଷେ ନାହିଁ ଏହା, ପିଣ୍ଡ ବ୍ରହ୍ମାଣ୍ଡେ ଅଛି ତାହା। ଏସବୁ ଦେଖ ଅର୍ଜୁନ, ଆଗକୁ ଦେଖାଉଛି ପୁଣ। ପଶ୍ୟାଦିତ୍ୟାନ ବସୁନ ରୁଦ୍ରାନ ଅଶ୍ୱିନ ମରୁତ ତଥା, ବହୁନ ଦୃଷ୍ଟ ପୂର୍ବାଣୀ ପଶ୍ଚାଚାର୍ଯ୍ୟାଣୀ ଭାରତମ୍। ଭରତ ବଂଶୀ ଅର୍ଜୁନ, ମୋଠାରେ ସେ ଆଦିତ୍ୟ ଗଣ, ଦ୍ୱାଦଶ ଆଦିତ୍ୟ ଏମାନେ ରହିଅଛନ୍ତି ନିଜ ସ୍ଥାନେ। ନାଭିମଣ୍ଡଳ ଚକ୍ର ପରେ ବସି ରହିଛନ୍ତି ଦିବ୍ୟରେ, ତାଙ୍କ ସ୍ୱରୂପେ ରହିଛନ୍ତି ବହି ଅଶେଷ ତେଜକାନ୍ତି। ଅଷ୍ଟବସୁ ଯେ ବିରାଜନ୍ତି, ଶରୀର ମଧ୍ୟରେ ଦିଶନ୍ତି, ଯେ ଅସ୍ଥି ମେଦମାନ ଦିଶନ୍ତି କେଡ଼େ ଜ୍ୟୋତିଷ୍ମାନ। ପ୍ରଥମ ବସୁ ଏ ଅଟନ୍ତି, ଦେଖ ଅର୍ଜୁନ ଦେଇ ମତି। ଜଳ ଯେ ରକ୍ତ ମଜାମାନ, ଏହା ଦ୍ୱିତୀୟ ବସୁ ଜାଣ। ଅଗ୍ନି ଯେ ଜଠରେ ରହିଛି, ଯାହା ତୋ ନୟନ ଦିଶୁଛି, ଏହା ତୃତୀୟ ବସୁ ଅଟେ, ଅଛନ୍ତି ଦେଖ ନିଜ ଘଟେ।
ପବନ 49 ଅଛି, ଦେହରେ ଦିବ୍ୟରେ ବହୁଛି। ବାହାରେ ବାୟୁ ରଙ୍ଗ ନାହିଁ, ଭିତରେ ରଙ୍ଗମୟ ସେଇ। ଏହା ଚତୁର୍ଥ ବସୁ ଜାଣ, ପିଣ୍ଡରେ କର ହେ ଦର୍ଶନ। ବେନି ବସୁ ଚନ୍ଦ୍ର ତପନ, ଇଡ଼ା ପିଙ୍ଗଳାରେ ଆସୀନ। ଦେଖ ସେ ତେଜର ଭଣ୍ଡାର, ସ୍ଥୂଳ ସୂର୍ଯ୍ୟ ନ ହେବ ତୁଲ। ନକ୍ଷତ୍ର ମାଳ ମାଳ ହୋଇ, ନାଡ଼ି ମଧ୍ୟରେ ଶୋଭା ପାଇ। ଦେହରେ ଶୂନ୍ୟ ସ୍ଥାନମାନ, ନୀଳ ଆକାଶ ଯେ ସୁରମ୍ୟମ୍। ଏପରି ଅଷ୍ଟ ବସୁଗଣ, ଶରୀରେ ଦେଖ ଅର୍ଜୁନ। ରୁଦ୍ର ଯେ ଏକାଦଶ ଜାଣ, ପ୍ରାଣ ଅପାନ ପୁଣି ବ୍ୟାନ। ଆବର ସମାନ ଉଦାନ, ଏମାନେ ହେଲେ ପାଞ୍ଚ ଜଣ। କୃକଲ କୂର୍ମ ନାଗ ଚୟ, ଦେବଦତ୍ତ ଯେ ଧନଞ୍ଜୟ। ସଙ୍ଗରେ ଜୀବାତ୍ମା ଅଛନ୍ତି, ଏକାଦଶ ରୁଦ୍ର ଶୋଭନ୍ତି। ଅଶ୍ୱିନୀ କୁମାର ଯେ ଦୁଇ, ଇଡ଼ା ପିଙ୍ଗଳା ନାଡ଼ି ଏହି। ମହିମଣ୍ଡଳେ ଯେ ପଦାର୍ଥ, କେବେ ନ ଦେଖିଥିବ ପାର୍ଥ। ସେପରି ବହୁ ବସ୍ତୁମାନ, ପିଣ୍ଡରେ କର ଦର୍ଶନ।